ନୂଆପଡ଼ା ଜିଲ୍ଲା ସିନାପାଲିରେ ପୁଷ୍ଟି ମହୋତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ପୁଷ୍ଟିକର ଆହାର, ଖାଦ୍ୟର ବିବିଧତା, ପାରମ୍ପରିକ ଖାଦ୍ୟର ଉପଯୋଗିତା ବାବଦରେ ଲୋକଙ୍କୁ ସଚେତନ କରାଯାଇଛି। ଅଞ୍ଚଳର ଜଳ, ଜମି, ଜଙ୍ଗଲକୁ ସୁରକ୍ଷା ଯୋଗାଇବା ସହ ଜୈବିକ କୃଷି ପଦ୍ଧତିରେ କିପରି ଭାବେ ଖାଦ୍ୟ ଆବଶ୍ୟକତା ପୂରଣ କରାଯାଇପାରିବ, ସେ ନେଇ ମଧ୍ୟ ପୁଷ୍ଟି ମହୋତ୍ସବର ଆଲୋଚନା କରାଯାଇଛି। ଏହାଛଡ଼ା ସରକାରଙ୍କ ଦ୍ୱାରା ଗର୍ଭବତୀ ମହିଳା, 2ରୁ କମ୍ ବୟସର ଶିଶୁ ଓ କିଶୋରୀଙ୍କୁ ଯୋଗାଇ ଦିଆଯାଉଥିବା ପୁଷ୍ଟିକର ଖାଦ୍ୟ ସମ୍ପର୍କରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଇଛି। ଏହି କାର୍ଯ୍ୟକ୍ରମ ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ଓ ଆଜିମ ପ୍ରେମଜୀ ଫାଉଣ୍ଡେସନ ସହଯୋଗରେ ସମଗ୍ର ଓଡ଼ିଶାରେ ପାଳନ କରାଯାଉଛି।